ରାସ୍ତାରେ କାନ୍ଦୁଛନ୍ତି ଶହ ଶହ ମହିଳା। ହଁ ଆଜ୍ଞା, ଏଭଳି ମୃତ୍ୟୁକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପରିବାରର ଦୁଃଖକୁ ଦେଖି ସହି ନପାରି ବୁଢ଼ୀ ମାଟି ପରିବା ବିକ୍ରି କରିବାକୁ ହାଟକୁ ସବୁଦିନ ଯାଉଥିଲା। ଆଉ ଆଜି ବି ସକାଳୁ ସକାଳୁ ମୁଣ୍ଡଫଟା ଖରାରେ ହାଟକୁ ପରିବା ନେଇ ଯାଉଥିଲା। ମୁଣ୍ଡରେ ପରିବା ଝୁଡ଼ି ଧରି ଏ ମାଉସୀ ଜଣକ ହାଟକୁ ଯାଉଥିଲା। ପରିବା ବିକ୍ରି କରି ଦୁଇ ପଇସା ରୋଜଗାର କରି ଘରକୁ ଆସିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆକାଶରୁ ନିଆଁ ବର୍ଷା ଝରୁଛି, ଆଉ ତାହାରି ଭିତରେ ଯେତେ କଷ୍ଟ ହେଲେ ବି ହାର ନ ମାନି ପରିବା ବିକ୍ରି କରିବାକୁ ହାଟକୁ ଯାଉଥିଲେ। କିନ୍ତୁ ଏଥର ପରିବା ବିକ୍ରି କରିବା ଶେଷ ଦିନ ହୋଇଗଲା। ଆଉ କିଛି ବାଟ ଗଲା ପରେ ହାଟରେ ପହଞ୍ଚିଥାନ୍ତେ, କିନ୍ତୁ ପରିବା ନେଇ ଆଉ ହାଟରେ ପହଞ୍ଚି ପାରିଲେନି। ମଝି ରାସ୍ତାରେ ଛଟପଟ ହୋଇ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପରିବା ନେଇ ଯାଇଥିଲା ବୁଢ଼ୀ ମାଟି, ଆଉ ମୁଣ୍ଡଫଟା ଖରାରେ ଏକ ହୃଦୟ ବିଦାରକ ଆଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଗଲା। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଯେ ଯେଉଁଥିରେ 65 ବର୍ଷର ବୃଦ୍ଧା ମାଳତୀ ବେହେରାଙ୍କର ମୃତ୍ୟୁ ହୋଇଗଲା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଚିକରଡ଼ା ଗାଁର ବୃଦ୍ଧା ପରିବା ବିକ୍ରି କରିବାକୁ ମୁଣ୍ଡରେ ପରିବା ଧରି ରାସ୍ତା ପାର ହେଉଥିବା ସମୟରେ ଦ୍ରୁତ ଗତିରେ ଆନ୍ଧ୍ରପଟୁ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେବା ସହ ତାଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ପରିବା ସବୁ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ିଥିବା ବେଳେ ଅକାଳରେ ଚାଲିଗଲା ବୁଢ଼ୀମାର ଜୀବନ। ଏଭଳି ମୃତ୍ୟୁ ଖବର ଶୁଣି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ମଝି ରାସ୍ତାରେ ବସି ସମସ୍ତେ କାନ୍ଦୁଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ମାଳତୀଙ୍କ ଏଭଳି ମୃତ୍ୟୁରେ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଏଭଳି ଦୁର୍ଘଟଣା ପରେ ଗାଁ ଲୋକେ ରାସ୍ତା ରୋକ କରିଥିଲେ। ଏହାସହ ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତା ରୋକ ହଟିଥିଲା। ପୋଲିସ ନିଜ ଗାଡ଼ିରେ ମୃତ୍ୟୁବରଣ କରିଥିବା ବୃଦ୍ଧାଙ୍କ ଶବ ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲେ। ଏଭଳି ଦୁର୍ଘଟଣା ଅନେକ ଥର ଘଟୁଛି। ଏହି ଅଞ୍ଚଳବାସୀ ଫ୍ଲାଏଓଭର ବ୍ରିଜ୍ କରିବାକୁ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରୁନି। ଆଜି ସକାଳୁ ସକାଳୁ ଅକାଳରେ ଚାଲିଗଲା ପରିବା ବିକାଳିଙ୍କ ଜୀବନ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।